ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏକ ବଡ଼ ଖବର ଉପରେ ନଜର ପକାଇନେବା। ଜିଅନ୍ତା ଜଳିଗଲେ ଦୁଇ ଜଣ। ସମ୍ବଲପୁର ଜିଲ୍ଲା ଚାରମାଳ ନିକଟରେ ଟ୍ରକ୍ ଆଉ ମିନି ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଦୁଇଟି ଯାକ ଗାଡ଼ି ଘଟଣାସ୍ଥଳରେ ହିଁ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ମିନି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ଆସିଛି। ଏହାକୁ ନେଇ ସମ୍ବଲପୁର ଓ ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ଅନୁଧ୍ୟାନକୁ ବ୍ୟାପକ କରାଯାଇଛି। କୋଉଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବେ ଅଗ୍ନିସଂଯୋଗ ହେଲା, ନିଆଁ କିଭଳି ଲାଗିଲା, ଏ ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ଆମର ପ୍ରତିନିଧି ନୀଳାଚଳ ମହାପାତ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ନୀଳାଚଳ, କଣ ଅପଡେଟ୍ ରହିଛି ଏବଂ ସବୁଠାରୁ ବଡ଼ ଖବର ବା ବଡ଼ ଦିଗରେ ଜାଣିବାର ଆବଶ୍ୟକତା ବର୍ତ୍ତମାନ ଯେ ଦୁଇଟି ଯାକ ଗାଡ଼ିରେ ନିଆଁ କିଭଳି ଲାଗିଲା?
ଦେଖନ୍ତୁ, ପାଖାପାଖି 4:35 ସମୟରେ ଅନୁଗୁଳ ପଟୁ ଗୋଟେ ବହୁତ ବଡ ଟ୍ରଲର ଆସୁଥିଲା ରାସ୍ତା ଉପରକୁ ଏବଂ ସମ୍ବଲପୁର ପଟୁ ରେଢାଖୋଲକୁ ଗୋଟେ ମିନି ଟ୍ରକ୍ ଯାଉଥିଲା। ଉଭୟ ମୁହାଁମୁହିଁ ଧକ୍କା ହେଲେ, କାରଣ ମିନି ଟ୍ରକ୍ ଟ୍ରଲର ଠିକ ରାସ୍ତା ଉପରେ ଥିଲା ଏବଂ ମିନି ଟ୍ରକ୍ ତାକୁ କ୍ରସ୍ କରିବାକୁ ଯାଇକି ବାମ ପଟୁ ଟ୍ରଲରକୁ ଧକ୍କା ଦେଇଥିଲା। ସେତେବେଳେ ଟ୍ରଲରର ସ୍ପିଡ ପାଖାପାଖି 100ରୁ 140 କିଲୋମିଟର ପ୍ରତି ଘଣ୍ଟା ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏତେ ଜୋରରେ ଟ୍ରଲରଟି ମିନି ଟ୍ରକକୁ ଧକ୍କା ଦେବା ଫଳରେ, ଆପଣ ଜାଣିଛନ୍ତି ଏତେ ତାପମାତ୍ରା ବଢିଛି, ବର୍ତ୍ତମାନ 45ରୁ 47 ଡିଗ୍ରୀ ଚାଲିଛି ଏବଂ ପିଚୁ ରୋଡ ପୁରା ନିଆଁ ଭାବରେ ଗରମ ହେଇକି ଥିଲା। ତେଣୁ କୌଣସି କାରଣରୁ ମିନି ଟ୍ରକର ଡିଜେଲ ଟ୍ୟାଙ୍କରଟି ଫାଟି ଯାଇଛି ଏବଂ ସେଇଠୁ ଦିଟା ଯାକ ଟ୍ରକରେ ନିଆଁ ଲାଗିଯାଇଛି ବୋଲି ଯାହା ଖବର ଅଛି। ଏବଂ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ଆମେ ଦେଖୁଛୁ ଯେ ଦିଟା ଯାକ ଟ୍ରକ ନିଆଁ ଲାଗିଛି ଏବଂ ରେଢାଖୋଲ ଚାରମାଲର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି।
ନୀଳାଚଳ, ଏ ନେଇ ମଧ୍ୟ ସୂଚନା ରହିଛି ଯେ ମିନି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ବର୍ତ୍ତମାନ କୁହାଯାଇପାରିବ।
ଶିବସ, ଦେଖନ୍ତୁ, ଯେତେବେଳେ ମିନି ଟ୍ରକଟି ଧକ୍କା ହେଲା, ତାର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ପୁରା ଚେପାଇକି ଗୋଟେ ଗଛକୁ ପିଟି ହେଇଯାଇଥିଲା ଏବଂ ସେତେବେଳେ ନିଆଁ ଲାଗିଯାଇଥିଲା। କାରଣ ଯାହା ସ୍ଥାନୀୟ ଲୋକମାନେ ଆମେ କଥା ହେଇଥିଲୁ, ଲୋକଙ୍କ କହିବା ହେଲା ଯେ ଏ ଦୁଇ ଜଣ ସେ ଭିତରୁ ବାହାରକୁ ବାହାରିବା ପାଇଁ ଛଟପଟ ହଉଥିଲେ, ଚିତ୍କାର କରୁଥିଲେ, କିନ୍ତୁ ନିଆଁ ବ୍ୟାପି ଯାଇଥିଲା ହଠାତ୍। ଆଉ ବାହାର ଗରମ ମାନେ ପ୍ରବଳ ତାତି ଆଉ ନିଆଁ ଲାଗିଯାଇଥିବା ଫଳରେ ମାନେ କବାଟ ଖୋଲି ପାରିନାହାନ୍ତି। ତେଣୁ ଦୁଇ ଜଣ ଯାକ ସେ ଭିତରେ ମୃତ୍ୟୁବରଣ କରିଥିବା, ଜିଅନ୍ତା ଜଳି ଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ଫାୟାର ବ୍ରିଗେଡ କହିବା ହେଲା ଯେ ଦୁଇ ଜଣ ଯାକର କଙ୍କାଳ ମିଳିବା ପରେ ଯାଇ ଯାହା ସ୍ପଷ୍ଟ କରାଯାଇପାରିବ ଦୁଇ ଜଣ ଜଳି ଯାଇଛନ୍ତି ବୋଲି। ଏବଂ ଯୋଉ ରାସ୍ତା ଅବରୋଧ କଥା କହୁଥିଲେ, ଯେତେବେଳେ ଟ୍ରଲରଟି ରାସ୍ତା ମଝିରେ ପଡିଛି, ଆପଣ ଭିଜୁଆଲ ଦେଖିପାରୁଥିବେ, ରାସ୍ତା ମଝିରେ ଟ୍ରଲରଟା ପଡିଛି। ତେଣୁ ପାଖାପାଖି 1 କିଲୋମିଟର ଦୂରରୁ ରାସ୍ତା ଜାମ ରହିଛି। ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯୋଉମାନେ ଅନୁଗୁଳରୁ ସମ୍ବଲପୁର ଆସୁଥିଲେ ବା ସମ୍ବଲପୁରରୁ ଅନୁଗୁଳ କଟକ ଯିବା ପାଇଁ ଯୋଉ ବସ୍, ଟ୍ରକ୍ ଆଉ ଅନ୍ୟାନ୍ୟ ଚାରି ଚକିଆ, ଦୁଇ ଚକିଆ ଯାନ ରାସ୍ତା କଡ଼ରେ ଛିଡା ହେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭେଇଲା ପରେ ଟ୍ରଲରକୁ ରାସ୍ତା ଉପରୁ ଯେତେବେଳେ ଖାଲି କରାହବ, ସାଇଡ କରାଯିବ, ତାପରେ ଯାଇ ଯାନବାହନ ଚଳାଚଳ ସ୍ପଷ୍ଟ ହେଇପାରିବ ବୋଲି ଚାରମାଲ ଥାନାର ଆଇଆଇସି କହିଛନ୍ତି। ଠିକ ଅଛି।
ନିଶ୍ଚିତ ଭାବେ ତ ଆବଶ୍ୟକତା ହେଉଛି ଯେ ରାସ୍ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫା କରାଯାଇନି ଏବଂ ଯେଉଁ ଟ୍ରକ୍ ଅବରୋଧ କରିକି ରଖିଛି ସେ ନେଇ ଉଦ୍ୟମ ଜାରି ରହିଛି କିଭଳି ଭାବେ ଟ୍ରକ୍କୁ ମଧ୍ୟ ହଟେଇ ଦିଆଯାଇପାରିବ ଏବଂ ତାପରେ ରାସ୍ତା ଅବରୋଧ ବା ଯେଉଁ ରାସ୍ତା ସ୍ୱାଭାବିକ ଚଳାଚଳ ହେଇପାରିବ। କିନ୍ତୁ ଦୁଃଖଦ ଘଟଣା ହେଲା ଏଇଆ ଯେ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି, ହେଲ୍ପର ଏବଂ ଯେ ଡ୍ରାଇଭର ରହିଥିଲେ ମିନି ଟ୍ରକ୍ର, ଉଭୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଏ ବାବଦରେ ସ୍ପଷ୍ଟତା ପ୍ରଶାସନିକ ଅଧିକାରୀମାନେ ଏବଂ ଯେଉଁମାନେ ଏ ଘଟଣାର ତଦନ୍ତ କରୁଛନ୍ତି ସେ ବାବଦରେ ସ୍ପଷ୍ଟତା ନିଶ୍ଚିତ ଭାବେ ସେମାନେ ଆଣିବେ ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇପାରିବ ଯେ କୋଉଭଳି ଭାବେ ଦୁର୍ଘଟଣାଟି ଘଟିଲା। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ବାଁ ପଟୁ ଓଭରଟେକ୍ କରିବାକୁ ଚେଷ୍ଟା କରାଯାଉଥିବା ସମୟରେ ହଠାତ୍ ସାମ୍ନାରେ ଟ୍ରଲରଟି ଆସିଯାଇଥିଲା ଏବଂ ମୁହାଁମୁହିଁ ଧକ୍କା ହୋଇଥିଲା ମିନି ଟ୍ରକ୍ ଆଉ ଟ୍ରଲର ଏବଂ ଘଟଣାସ୍ଥଳରେ ଯେହେତୁ ତାପମାତ୍ରା ଅଧିକ ଥିଲା, ହଠାତ୍ ଡିଜେଲ ଟ୍ୟାଙ୍କରଟି ଫାଟି ଯାଇଥିଲା ଏବଂ ନିଆଁ ଲାଗିଯାଇଥିଲା। ଯେଉଁ ଦୁଇ ଜଣ ମିନି ଟ୍ରକ୍ରେ ଥିଲେ ସେମାନେ ବାହାରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିଲାନି। ସମ୍ପୂର୍ଣ୍ଣ ଭାବେ ସେମାନେ ଜଳି ଯାଇଛନ୍ତି। ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୀଳାଚଳ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବି ଯେ କଣ କୁହାଯାଇପାରିବ, କେତେବେଳେ ପର୍ଯ୍ୟନ୍ତ ଏ ରାସ୍ତାରେ ସ୍ୱାଭାବିକ ହେଇପାରିବ ଗାଡ଼ି ଚଳାଚଳ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଜଳୁଥିବା ଟ୍ରକ୍ ସମ୍ମୁଖରେ ପାଖରେ ହିଁ ଅଛୁ ଏବଂ ବର୍ତ୍ତମାନ ଗୋଟିଏ ମିନି ଟ୍ରକର ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। ଟ୍ରଲରକୁ ଲିଭାଇବା ପାଇଁ ଉଭୟ ପଟୁ ପାଣି ଏବଂ ଅନ୍ୟାନ୍ୟ ଗ୍ୟାସ ଦିଆଯାଉଛି। ପ୍ରକୃତରେ କୁହାଯାଇପାରିବ ଯେ ଟ୍ରକରେ କଣ ସାମଗ୍ରୀ ଥିଲା ଯେ ନିଆଁ ଏତେ ଜୋରରେ ଜଳିଲା, ତାକୁ ନେଇ ବି ସନ୍ଦେହରେ ଅଛନ୍ତି ଅଗ୍ନିଶମ କର୍ମଚାରୀ ମାନେ। 8ଟି ଗାଡି ଲାଗିଛି ଏଠି ନିଆଁ ଲିଭେଇବାରେ ଏବଂ ଗୋଟେ ପ୍ଲାଟୁନ ଫୋର୍ସ ସହିତ ଆଇଆଇସି ଅଛନ୍ତି ଆଉ ଅଧିକ ଗାଡି ସମ୍ବଲପୁର ଫାୟାର ଷ୍ଟେସନ ବି ମଗାଯାଇଛି। ତେଣୁ ଯାହା ଆମେ ଫାୟାର ଅଫିସର ସହିତ କଥା ହଉଥିଲୁ, ରଙ୍ଗାଧର ଆଚାର୍ଯ୍ୟ ଯିଏ ଫାୟାର ଅଫିସର ଅଛନ୍ତି, ସେ କହୁଥିଲେ ଯେ ପାଖାପାଖି ଆଉ ଅଧଘଣ୍ଟାରୁ 40 ମିନିଟ ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭିଯିବା ପରେ।
ନିଶ୍ଚିତ ଭାବେ ନୀଳାଚଳ, ଆପଣ ନଜର ରଖିଥାନ୍ତୁ କେତେବେଳେ ସୁଦ୍ଧା ସ୍ୱାଭାବିକ ହେଇପାରୁଛି ଏଠି ଗାଡ଼ି ଚଳାଚଳ ଏବଂ ଅନ୍ୟ ଦିଗଟି ଯାହା ଆପଣ ଗୁରୁତ୍ୱ ରଖୁଛନ୍ତି ଯେ ଅନୁଧ୍ୟାନ ଭିତରୁ କଣ ତଥ୍ୟ ଆସୁଛି, ପ୍ରକୃତରେ କଣ ଏଭଳି ସାମଗ୍ରୀ ରହିଥିଲା ଯାହାଦ୍ୱାରା ନିଆଁ ଏତେ ବ୍ୟାପକ ହେଲା ଏବଂ ୟା ପଛରେ କଣ କିଛି ଭୁଲ ଭଟକା ରହିଛି କି, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନୀଳାଚଳ ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।
ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।